କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକର ବୁଲେପଦା ଠାରେ ଦୁଇଗୋଟି ମଣ୍ଡପରେ ପୂଜାର୍ଚ୍ଚନା ପାଉଛନ୍ତି ଜଗତ ଜନନୀ ମା ଦୁର୍ଗତି ନାଶିନୀ ମହାମାୟା। ବିଲେଇପଦା ଜଗତ ଜନନୀ ପୂଜା କମିଟି ପକ୍ଷରୁ ବିଲେଇପଦା ଫାଣ୍ଡି ସମ୍ମୁଖରେ ଥିବା ମଣ୍ଡପରେ ଓ ଟାଟା ଷ୍ଟିଲ ଲଙ୍ଗ ପ୍ରଡକ୍ଟ ଲିମିଟେଡ କମ୍ପାନୀର ପୂଜା କମିଟି ପକ୍ଷରୁ ନିଜର କ୍ୟାମ୍ପସ୍ ଭିତରେ ସରକାରଙ୍କ ନିୟମ ପାଳନ କରି 4 ଫୁଟ ଉଚ୍ଚତା ମୂର୍ତ୍ତି ଗଢ଼ାଯାଇ ପୂଜାର୍ଚ୍ଚନା କରାଯାଉଛି। କରନା କଟକଣା ନିୟମାନୁସାରେ ଶାରଦୀୟ ଦୁର୍ଗାପୂଜା ପାଳନ କରାଯାଉଥିବାରୁ ମା ଦୁର୍ଗାଙ୍କୁ ଦର୍ଶନ କରିବା ପାଇଁ ଖୁବ୍ କମ୍ ଶ୍ରଦ୍ଧାଳୁ ଆସୁଥିବାର ଦେଖିବାକୁ ମିଳିଛି। କୁନି କୁନି ପିଲାମାନଙ୍କ ପାଇଁ ଖେଳନା ଦୋଳି ଆସିଛି, ହେଲେ ଦୋଳି ଖେଳିବା ପାଇଁ ପିଲାମାନେ ଆସୁନଥିବାରୁ ବ୍ୟବସାୟୀମାନଙ୍କର ବେପାର ପୁରାପୁରି ମାନ୍ଦା ଚାଲିଥିବାର ଦେଖିବାକୁ ମିଳିଛି। ଏ ବର୍ଷ କୋଭିଡ କଟକଣା ଯୋଗୁଁ ବିଲେଇପଦା ଶାରଦୀୟ ଦୁର୍ଗାପୂଜା ଫିକା ପଡ଼ିଛି। ବିଗତ ବର୍ଷମାନଙ୍କରେ ମାଙ୍କୁ ଦର୍ଶନ କରିବା ପାଇଁ, ମାଙ୍କୁ ପୂଜା କରିବା ପାଇଁ ଭକ୍ତମାନଙ୍କର ଭିଡ଼ ଜମିଥାଏ ଓ ମଣ୍ଡପଟି ଆନନ୍ଦ ଉତ୍ସବ ମୁଖରିତ ହୋଇଥାଏ। କିନ୍ତୁ ଏ ବର୍ଷ ସେତିକି କିଛି ଆକର୍ଷଣୀୟ ଦୃଶ୍ୟ ଦେଖିବାକୁ ମିଳୁନାହିଁ। ତେବେ ବିଲେଇପଦା ପୂଜା କମିଟି ପକ୍ଷରୁ ସୁରୁଖୁରୁରେ ଚାଲିଛି ମାଙ୍କର ପୂଜାର୍ଚ୍ଚନା। ଗତବର୍ଷ ଦର୍ଶକଙ୍କ ସମ୍ପୂର୍ଣ୍ଣ ବନ୍ଦ ଥିବା ବେଳେ ଏବର୍ଷ ମାଙ୍କୁ ସାମ୍ନାରୁ ଦର୍ଶନ କରିପାରିବେ ଭକ୍ତ ବୋଲି କମିଟି ପକ୍ଷରୁ କୁହାଯାଇଛି। ଭିଡ଼ ନିୟନ୍ତ୍ରଣ ପାଇଁ ପୋଲିସ ପ୍ରଶାସନ ସଜାଗ ରହିଥିବା ବେଳେ କରୋନା କଟକଣା ଯୋଗୁଁ ଏ ବର୍ଷ ସାଂସ୍କୃତିକ କାର୍ଯ୍ୟକ୍ରମଗୁଡ଼ିକ ବନ୍ଦ ରହିଛି। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ପ୍ରତିନିଧି ବିଶ୍ୱନାଥ ମୂର୍ତ୍ତିଙ୍କ ରିପୋର୍ଟ, ଭରସା ନ୍ୟୁଜ୍।